ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ। ଆଜିର ବାଦିପାଲା ମଞ୍ଚରେ ଆମେ ପରିବେଷଣ କରିବାକୁ ଯାଉଛୁ ପ୍ରଭାସ କ୍ଷେତ୍ରରେ ବାଲ୍ୟଲୀଳା, ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆପଣମାନେ ଶ୍ରବଣ କରିଛନ୍ତି ଦ୍ୱାରକାପୁରୀର ଐଶ୍ୱର୍ଯ୍ୟ, ଏବଂ ଶ୍ରବଣ କରିଛନ୍ତି ଗୋପ ବୃନ୍ଦାବନର ମାଧୁର୍ଯ୍ୟ, ଏବଂ ଏ ପ୍ରସଙ୍ଗର ଗାମ୍ଭୀର୍ଯ୍ୟ କେତେ ତାହା ଏହି ଦ୍ୱିତୀୟ ଭାଗ ପାଲା ଶ୍ରବଣ କଲେ ଆପଣମାନେ ଠିକ୍ ଅନୁଭବ କରିବେ। ପୂର୍ବରୁ ଆପଣମାନେ ଜାଣିଛନ୍ତି ପ୍ରଭାସ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଯଜ୍ଞ ଆରମ୍ଭ କରିବେ ଏବଂ ଚତୁର୍ଦ୍ଦଶପୁରରେ ନିମନ୍ତ୍ରଣ ପତ୍ର ଦେଉଛନ୍ତି ଦେବର୍ଷି ନାରଦ। ଉଦ୍ଧବ ଗୋପପୁରରେ ଏ ସମ୍ବାଦ ସାମାନ୍ୟ ସୂଚନା ଦେଇଛନ୍ତି। ଗୋପପୁରରେ ହୁରି ପଡ଼ିଛି କିପରି ସେମାନେ ଗୋରସ ଅର୍ଥାତ୍ ବିବିଧ ଉପହାର ଦ୍ରବ୍ୟ ନେଇ ପ୍ରଭାସ କ୍ଷେତ୍ରରେ ପହଞ୍ଚିବେ। ଦ୍ୱାରକାଧୀଶ କୃଷ୍ଣଚନ୍ଦ୍ର ଯିଏକି ବ୍ରଜପୁରର ହେଉଛନ୍ତି ବାଲଗୋପାଳ, ତାଙ୍କର ସେଇ ପ୍ରଭାସ ଯଜ୍ଞ କ୍ଷେତ୍ରରେ ମହାମିଳନ ହେବ। ଏହି ପ୍ରଭାସ କ୍ଷେତ୍ରରେ ବାଲ୍ୟଲୀଳା ପ୍ରସଙ୍ଗରେ ଆଜିର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାଉତରାୟ। ଆମେ ଶୁଣିବା କିପରି ଭାବରେ ପ୍ରଭାସ ଯଜ୍ଞ ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ
ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ।
ରେ ସଞ୍ଜ ବେଳ ଠାରେ କଞ୍ଜ ବଦନୀକୁ,
ସଞ୍ଜ ବେଳ ଠାରେ କଞ୍ଜ ବଦନୀକୁ,
ରେ ସଞ୍ଜ ବେଳ ଠାରେ କଞ୍ଜ ବଦନୀକୁ,
ସଞ୍ଜ ବେଳ ଠାରେ କଞ୍ଜ ବଦନୀକୁ,
ଇରେ ଆଖି ଠାର ମଣି ଦେଲା ରେ। ଶୁଣୁଥିଲେ ମୋର ଗୁଣୀଜନ ଦେଇ ମନ କର୍ଣ୍ଣ, ଯାହା ଦିପଦ ନନା କଲେ ଆଲୋଚନା, ସେ ତ ବ୍ରାହ୍ମଣ ପୁଣି ବୟୋଜ୍ୟେଷ୍ଠ ଜାଣ, କ୍ଷତ୍ରିୟ ପୁଅର ମୁଖ ବନ୍ଦ ହେଲା ଜାଣ, କହିବାକୁ ମତେ ପୁଣି ଭଲ ଲାଗୁନାହିଁ। ଏ ପୁଅ ମୋର ପ୍ରଭାତ ଭାଇନା, ପୂଜ୍ୟ ବଡ଼ ଭାଇନା ଆସିଲେ, କହିଲେ ମୁଁ ଛାଡ଼ି ଦେଇ ଚାଲିଗଲି। ମୁଁ ପାଲା ତାଙ୍କ ସହିତ ଗାଇବାର ଯୋଗ୍ୟତା ମୋର ନାହିଁ। ଏଣିକି ତମେ ପାଲା ଛାଡ଼ି ଦିଅ, ତମେ ହେଉଛ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ପାଲା ଛାଡ଼ି ଦିଅ, ଯୋଉ ବେତନ ଆସୁଛି ପେନସନ ହିସାବ ସେଇଆକୁ ଧରି ଚଳିବ, ନତୁବା କର୍ମକାଣ୍ଡକୁ ଯା। ପାଲା ତୁମକୁ ଜଣା ନାହିଁ, ପାଲା କୋଉଠି, ତମେ କୋଉଠି? ମୁଁ ତ ଇନ୍ଦ୍ରଙ୍କର କଥା କିଛି କହିନି କୋଉ ପୁରାଣରେ ଇନ୍ଦ୍ର କଥା ଲେଖା ଅଛି?
ନା।
ମୁଁ ତ ଗାଇଛି ହରିବଂଶ, ଇନ୍ଦ୍ର କଥା ତ କିଛି କହିନି। ପ୍ରଭାସ କ୍ଷେତ୍ର କଥା ମୁଁ କହିଛି, ଇନ୍ଦ୍ର କଥା କିଛି ଆଲୋଚନା କରିନି। ଯୋଉ ଇନ୍ଦ୍ର କଥା ତମେ କହିଲ ଜାଣିନ ତ ତେଣେ କାହିଁକି ଯାଉଛ? ଶୁଣ, ଇରେ ଉଚ୍ଚେଶ୍ରବା ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉଚ୍ଚେଶ୍ରବାନୀ କର ଘୋର ଅଙ୍ଗ ରୁଚିର ଘୋର ଶରୀର ସଂସର୍ଗତା ଥାଉ, ଇରେ ଜାଗତୁ ରଙ୍ଗ ଋଷି ଭୋଗ ଅଙ୍ଗ ସୁକେଶୀ, ଇରେ ହରିଲ ଅଭିଶାପ ଦାଉ, ଏ ଚିନ୍ତାମଣି ଚିନ୍ତା, ଆରେ ବିମଳ କରି ଅଙ୍ଗ କରିଥିଲା ମୋ ବାଲ ଗୋପାଳ ରୂପ ଦର୍ଶନ। ଇନ୍ଦ୍ର ହେଉଛି ଗୋଟାଏ ଚୋର, ବଦମାସ, ସେ ହେଉଛି ଗୋଟାଏ ଲମ୍ପଟ ପୁରୁଷ। ଶାସ୍ତ୍ର ତ ତମେ ଜାଣିନ, କାହିଁ ତା ଭିତରେ ହାତ ମାରୁଛ?
ହାତ ମାରୁଛ।
ଇନ୍ଦ୍ର କଣ କଲା? ତାର ଘୋଡା ଅଛି, ଐରାବତ ଅସ୍ତି ଅଛି ଆଜ୍ଞା, ପାରିଜାତ ପୁଷ୍ପ ଅଛି, କଣ ତାର ନାହିଁ? କିନ୍ତୁ ସେ କଣ କଲା? ଗୋଟେ ଯଜ୍ଞ ଘୋଡାକୁ ଚୋରେଇବାକୁ ଗଲା, କପିଳ ମୁନିଙ୍କ ଆଶ୍ରମରେ ଯାଇ ବାନ୍ଧିଦେଲା। ସେଇ ଇନ୍ଦ୍ର ଗୌତମ ଦେବୀ ଗୌତମ ଋଷି ଗୌତମଙ୍କର ପତ୍ନୀକୁ ସେ ଆଜି କଣ କଲା? ତାର ସମସ୍ତ ଶରୀରକୁ ସେ ନଷ୍ଟ କରିଦେଲା। ଆଉ ଏଭଳି ଲମ୍ପଟ ପୁରୁଷ, ସେ ଅଭିଶାପ ପାଇଛି, ତା ଶରୀରରେ ଗୋଟାଏ ଭବକୁ ସେ ଆଶ୍ରୟ କରି ଯେଉଁ ଦୁନିଆରେ କଳଙ୍କ ଆଜି ବୋଳିଦେଲା, ଅଭିଶାପ ପାଇଲା, ହଜାରେ ଭବ ସୃଷ୍ଟି ହେଇଗଲା। ପୁଣି ପରିବର୍ତ୍ତନ ଠାକୁରେ କଲେ। କଣ କଲେ ନା ହଜାରେ ଭବରୁ ହଜାରେ ଚକ୍ଷୁ ହେଲା, ସେଇ ପାପରେ ସେ ଘାଣ୍ଟି ଚକଟି ହେଇ ରହୁଛି। ତେଣୁ ସେ ଆଜି କଣ କଲା ନା ନାରାୟଣକୁ କେମିତି ଜପ କଲେ ମୁକ୍ତି ପାଇବ। ତମେ ସାଡେ କଥାକୁ ଆଡେ କଣ ପୁରଉଛ? ଆଉ ହେଲା, ଆପଣ ପ୍ରଶ୍ନ ଦେଇଥିଲେ, କଣ ପ୍ରଶ୍ନ ଦେଲେ?
ପ୍ରଶ୍ନ
ଯେ ଯଶୋମତୀ ମା ମାଡି ବସିଲା କାହାକୁ ନା ଉଦ୍ଧବକୁ କୃଷ୍ଣ ବୋଲି।
ଯେତେବେଳେ
ହଇଏ ଉଦ୍ଧବ କେଡ ବଡ ମର୍ଦ ହେଇଥିବ, କୃଷ୍ଣ କେଡ ବଡ, କୃଷ୍ଣ କେମିତି, ଉଦ୍ଧବ କେମିତି, ଆଉ କଣ ହଠାତ୍ ଆସିଲା ମାଡି ବସିଲା? ଶାସ୍ତ୍ର ମାଧ୍ୟମକୁ ଆସ। ଯିଏ ପାଗଳ, ଯାହାର ମତି ଭ୍ରମ, ଯିଏ ମଣିଷକୁ ମଣିଷ ଚିହ୍ନି ପାରେ, କଳାହାଣ୍ଡିଆ ବାଦଲକୁ କହୁଛନ୍ତି କଣ ନା ଗୋଟେ କୃଷ୍ଣ ଦୌଡ଼ି ଆସିଲା। କିଏ କହୁଛି ଖଣ୍ଡିଆ ଫଳକୁ ହାତରେ ଛିଡେଇ ଖଣ୍ଡିଆ ଫଳକୁ ଠୁଳ କଲା ପର୍ବତ ଭଳି। ସେ ହେଉଛନ୍ତି ପ୍ରେମ ପାଗଳ।
ପାଗଳ ପାଗଳ।
ମଥୁରା, ଦ୍ୱାରକା, ଗୋପପୁର, ବୃନ୍ଦାବନ, ଏ ଚାରୋଟି କଥା ହେଉଛି ଭଗବାନ କୃଷ୍ଣଙ୍କର। କିନ୍ତୁ ଗୋପ ଗୋପାଳୁଣୀ ମାନେ ମଥୁରା ଗୋପପୁରରେ ନ ରହି ସେ ବୃନ୍ଦାବନ ଧାମକୁ ଗଲେ। ବୃନ୍ଦାବନ ଧାମରେ ସେ ରହିଲେ କାହିଁକି ନା ଗୋପାଳ ମାନେ ହେଉଛନ୍ତି ଯାଯାବର।
ଯାଯାବର।
ଭଲ କରି ଟିକେ ପୁରାଣ ଶୁଣ।
ଠିକ କଥା।
ଗୋପାଳ ମାନେ ହେଲେ ଯାଯାବର।
ଯାଯାବର।
ଆଜ୍ଞା, ଗୋପପୁର ଛାଡିଦେଲେ, ତେଣେ ବୃନ୍ଦାବନକୁ ଗଲେ କାହିଁକି? ନା କଂସ ବାରମ୍ବାର ବାରମ୍ବାର ଅତ୍ୟାଚାର କଲା ଗୋପ। ଇଏ ରାକ୍ଷସ ମାନଙ୍କୁ ପଠେଇଲା, ଏମାନେ ହଇରାଣ ହେଇଗଲେ, ଗୋରୁ ଗାଈ ଚରି ପାରିଲେନି। ବୃନ୍ଦାବନ ରମ୍ୟ ସ୍ଥାନ, ପୁଲକିତ ତରୁବନ, ବୃନ୍ଦାବନ ଧାମକୁ ଚାଲିଲେ। କାହିଁକି ନା ବୃନ୍ଦାବନରେ ଗୁଳ୍ମ ଘାସ ଇତ୍ୟାଦି ସୃଷ୍ଟି ହେଇଛି, ଗୋରୁ ଗାଈ ଚରିଲେ ଆନନ୍ଦରେ। ଯୋଉଠି ଗୋପାଳ ମାନେ ଗୋରୁ ଚରିଲେ, ସେଇଠି ଗୋପାଳ ମାନେ କଣ କରନ୍ତି ନା ରହିଯାଆନ୍ତି। ତେଣୁ ଗୋପପୁର ଛାଡିକିରି ସେ ଗଲେ ବୃନ୍ଦାବନ। ବୃନ୍ଦାବନର ଦୃଶ୍ୟ କଣ ହେଇଛି ଏ କଥା ବସୁ, କୃଷ୍ଣ ପ୍ରସାଦ ବସୁ ମୋ କଥାରେ ପରା 5 ଜଣଙ୍କ ଲେଖା ଅଛି, ଇଏ ବସୁ ଲେଖିଛନ୍ତି।
ବସୁ ଲେଖିଛନ୍ତି।
ଏ ପୁଅ ଗୋଟାଏ ପଦ ଛାଡିଦେଲେ। ଇରସିରେ କାଞ୍ଚନ କୁମ୍ଭ ଘେ, ଶିରେ କାଞ୍ଚନ
କୁମ୍ଭ
ଦାଣ୍ଡେ ନ ଚାଲନ୍ତି ଗୋପ ଦାଣ୍ଡେ ନ
ଚାଲନ୍ତି ଗୋପ
କିଶୋର କିଶୋରୀ ଆସ। ଆଜ୍ଞା, ସେ ବୃନ୍ଦାବନ ଧାମରେ କିଶୋର କିଶୋରୀ ମାନେ ଯେମିତି ହାସ ପରିହାସ କରୁଥିଲେ, ହସ ଖୁସିରେ ଦିନ କାଟୁଥିଲେ, ସେ ହସ ଆଉ ନାହିଁ, ମଉଳି ପଡ଼ିଛି ସେ ହସ। ଆଉ ଯୋଉ ଗାଁରେ କିଶୋର କିଶୋରୀ ହସ ନାହିଁ, ସେ କଣ ଗାଁ? ସେ ଗାଁ ନୁହଁ, ସେଇଟା ହଉଛି ମଶାଣି।
ମଶାଣି, ଠିକ କଥା।
ସେଇଭଳି ମଶାଣି ପାଲଟି ଯାଇଛି ଆଜି ବୃନ୍ଦାବନ ଧାମ। କିଶୋର ମାନଙ୍କର ହସ ନାହିଁ, କିଶୋରୀ ମାନଙ୍କର ହସ ନାହିଁ, ଶିରରେ କାଞ୍ଚନ କୁମ୍ଭ ନାହିଁ, ସମସ୍ତେ ଝାଉଳି ପଡ଼ିଲେ। ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। କୃଷ୍ଣ ଗୋପପୁର ଛାଡ଼ିଲା, ଏଣେ ବୃନ୍ଦାବନ ଧାମ ଛାଡ଼ି ଚାଲିଗଲା। କାନ୍ଦୁଛି କି ନା ମା ଯଶୋମତୀ ମା ବିକଳରେ ମାଡ଼ି ବସିଲା କାହାକୁ ନା ଉଦ୍ଧବକୁ। କେହି ଦେଖିଛ, କେହି ଦେଖିଛ କି କଳା କର ହେ ଅନୁ ଧୂଳି ଧୂସରରେ
ଅନୁ ଧୂଳି ଧୂସର,
କେହି ଦେଖିଛ କି କଳା କର? ମାଡ଼ି ବସିଲା ବିକଳରେ ପୁଅକୁ ଦେଖିଛୁ?
ବେଶ।
ଆରେ ମୋ କୃଷ୍ଣକୁ ଦେଖି, ତୁଇ ତ ମୋ କୃଷ୍ଣ। କାହିଁକି ନା ସେତେବେଳକୁ ଯିଏ ଆସିଥିଲେ ସେ ଆଜ୍ଞା ଭଗବାନ କୃଷ୍ଣଙ୍କର ରୂପରେ ଟିକେ ସାଜସଜ୍ଜିତ ହେଇଥିଲେ।
ହେଇଥିଲେ।
ଉଦ୍ଧବ ସେଇଭଳିଆ ରୂପ ହେଇଥିଲେ। ତେଣୁ ଭାବିଲା କାଳେ ଇଏ ମୋ ପୁଅ ହେଇଥିବ।
ପୁଅ ହେଇଥିବ କି?
ତେଣୁ କଣ କଲେ ନା ମାଟି ବସି। ଏ ବାପା, ଇଏ ପ୍ରଶ୍ନର ଉତ୍ତର ନନାଙ୍କର ଗଲା। ଏଣିକି ନନା ପରେ ଏମିତି ଗୋଟାଏ ପଥର ଚାପ ଦେବି, ସେ ଆଉ ଉଠିବେ ନା ଘାସ ଖାଇବେ।
ଚାପ, ଚାପ।
ନନା, ଖବରଦାର, ମୋ ପାଖରେ ସେ ପାଲା ଚଳିବ।
ନା।
ଆଜି କଥାଟି କଣ, ପ୍ରଶ୍ନଟା ମୁଁ ରଖିଛି। ଇରେ ମମାତ୍ମେବ ମହାଦେବ ବ୍ରହ୍ମ ମତ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଞ୍ଚ ବକ୍ଷ୍ୟାମି ଶୃଣୁ। ଆଜ୍ଞା, ଭଗବାନଙ୍କର ଭାଇ ହେଲେ କିଏ ସେ ନା ଆପଣଙ୍କର ଇନ୍ଦ୍ର। ଭଗବାନଙ୍କର ଭାଇ ହେଲେ ଇନ୍ଦ୍ର।
ଇନ୍ଦ୍ର।
ଆଉ ସେତିକି ନୁହେଁ, ଆତ୍ମା ହେଉଛି ଶଙ୍କର ଭଗବାନ।
ନା। ହଁ ହଁ ହଁ
ମୋ ଆତ୍ମା ଶଙ୍କର ଭଗବାନ। ତାହେଲେ ଯଦି ଏକଥା ଲେଖା ହେଲା ଭାଗବତ, ସଂସ୍କୃତ ଭାଗବତରେ, ତାହେଲେ ଇନ୍ଦ୍ର ତ ହେଉଛନ୍ତି ନାରାୟଣଙ୍କର ଭାଇ।
ବେଶ।
ଆଜ୍ଞା, ଯଦି ଇନ୍ଦ୍ର ନାରାୟଣଙ୍କର ଭାଇ, ଇଏ ନାରାୟଣ ଗୋଟାଏ ରୂପ ନେଇ ଜନ୍ମ ନେଇଥିଲେ, ବାମନ ରୂପ।
ଭାଇ।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ମାମ୍ବ ରୁହ ନାଳ ଦଣ୍ଡ କ୍ଷୌଣୀ ନୌକୂପ ଦଣ୍ଡ କ୍ଷର ତମର ସରିତି ପଟ୍ଟିକା କେତୁ ଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଗିରିଦଣ୍ଡ ସେ ଅସ୍ତ୍ରେ ବିତରସ୍ତୁ ବିବୁଧେ ଦେଶୀ ନାଁ ଇଏ ଯେତିକି ବେଳର ଘଟଣା, ଇଏ ଶ୍ଲୋକର ଅର୍ଥଟା ଯେତିକି ବେଳର ଘଟଣା, ସେ ହେଉଛନ୍ତି ଉପେନ୍ଦ୍ର।
କାଳ ଦଣ୍ଡ।
ଇନ୍ଦ୍ର ଉପେନ୍ଦ୍ର ଦୁଇ ଭାଇ, ଏ କଥା ବିଦିତ ଅଟଇ।
ଏ କଥା ବିଦିତ ଅଟଇ, ଏ କଥା ବିଦିତ ଅଟଇ।
ଇନ୍ଦ୍ର ଉପେନ୍ଦ୍ର ଇଏ ଦୁଇ ଭାଇ।
ବେଶ।
ଇଏ ଦୁଇ ଭାଇ ଯଦି ହେଲେ, କୋଉ ହିସାବରେ ସେ ଦି ଭାଇ ହେଲେ?
ହେଲେ।
ଭାଇନା ମୋର ଆସିଲେ ମଞ୍ଚକୁ କହିବେ।
କହିବେ
ଠକା ଠକି ନୁହଁ, ଅଳିଆ ମଳିଆ କରିବନି, ତର ତର ହବନି।
ନା। ନା। ନା।
ଯିବା ଆଗକୁ। ତେଣେ ଘଟଣା ହଉଛି କଣ? ବାର୍ତ୍ତା ପାଇଛନ୍ତି ଭଗବାନ କୃଷ୍ଣ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛନ୍ତି।
ଯଜ୍ଞ କରୁଛନ୍ତି।
ଡାକିଦେଲା, ରେ ଗୋପାଳ, ଆରେ ସୁବଳ, ସୁଦାମ, ମଧୁମଙ୍ଗଳ, ଦୀନବନ୍ଧୁ, ସମସ୍ତେ ଏକତ୍ରିତ ହେଇଯା। ଆଜି ରାତ୍ରରେ ତମେ ଶୋଇବ ନାହିଁ କି ମୁଁ ଶୋଇବ। ଭଗବାନ କୃଷ୍ଣ ଉଦ୍ଦେଶ୍ୟରେ ଆଜ୍ଞା ସମସ୍ତ ସରଞ୍ଜାମ ସବୁ ଯୋଗାଡ଼ ଚାଲିଛି। କାହାରି ଆଖିରେ ନିଦ ନାହିଁ, ନିଦ ନାହିଁ। କାହିଁକି ନା ଏମାନେ ହେଉଛନ୍ତି ଭକ୍ତ, ଭଗବାନଙ୍କ ନାହିଁ
ଭକ୍ତ।
ବେଶ।
ପାଗଳ ଏମାନେ। ଆଜ୍ଞା, ପ୍ରମାଣ କ୍ଷେତ୍ରକୁ ଯିବା। ଏମାନଙ୍କ ଆଖିରେ ନିଦ ନାହିଁ।
ନା, ନା।
ଗୋଟାଏ ପଦ ଗାଇବା, ସମୟ ତ ନାହିଁ ସ୍ୱଳ୍ପ। ଇରେ ବାଇ ମନରେ ଏ ବଡ ପରମାଦ, ବାଇ ମନରେ ଏ ବଡ
ପରମାଦ ବାଇ ମନରେ।
ଇରେ ରୋଗୀ ଭୋଗୀ ଯୋଗୀ
ଚୋର ଅନୁରାଗୀ, ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ।
ଇରେ ଏ ପାଞ୍ଚ ଜଣକୁ ସଂସାରରେ ଏଇ ପାଞ୍ଚ ଜଣଙ୍କୁ ନିଦ ଆସେ, ରୋଗୀ, ଭୋଗୀ, ଚୋର, ଅନୁରାଗୀ, ଏଇଭଳି ପାଞ୍ଚ।
ପାଞ୍ଚ ଜଣ।
ଛାଡ଼ି ଯାଆନ୍ତୁ, ମୁଁ ମନ ତର ତର ଅଛି। ଆଜ୍ଞା, ପ୍ରଭାସ କ୍ଷେତ୍ରକୁ ଯିବା ପାଇଁ ଆଜି ଗୋପାଳ ମାନେ କଣ କଲେ? ସଜ ହେଇଗଲେ। ରାତି ପାହିଲେ ଯିବେ କେଉଁଠିକି ନା ଭଗବାନଙ୍କୁ ଦର୍ଶନ କରିବେ ଯିବେ ଆଜି ଯଜ୍ଞ କ୍ଷେତ୍ରକୁ।
କରିବା ପାଇଁ।
ଆଜ୍ଞା, ତେଣେ ରାତିଟା ପାହି ଯାଉଛି।
ପାହି ଯାଉଛି।
ଆଜ୍ଞା, ରାତି ପାହି ଯାଇଛି, ଚାଲିଛନ୍ତି ଗୋପାଳ ମାନେ।
ବେଶ।
ଆଜ୍ଞା, ତେଣେ ଗୋପପୁର, ବୃନ୍ଦାବନପୁର ସମସ୍ତ ଗୋପାଳ ଭାଇ ଆଜ୍ଞା ଏକତ୍ରିତ ହେଇ ଚାଲିଛନ୍ତି। ଶିକା ବାଉଙ୍ଗି ଧରିଛନ୍ତି, କ୍ଷୀର, ଦୁଗ୍ଧ, ଦଧି, ଲବଣୀ, ପିଠା, ଛେନା, ଫୁଲ ଇତ୍ୟାଦି ସବୁ ଯୋଗାଡ଼ କରିଛନ୍ତି। ଇରେ ଗୋପ ଦାଣ୍ଡ ଫାଟି ପଡୁଛି, ଶୁଭେ ସିଙ୍ଗା ଗର୍ଜନ, ଏକ ନାହିଁ ଦର୍ଶନ ଲାଳସା ହେଲା ଉଚାଟ ମନ। ଚାଲିଛନ୍ତି ଗୋପଦାଣ୍ଡରେ ଆଜ୍ଞା, ଆନନ୍ଦରେ ଚାଲିଛନ୍ତି। ଏମିତି କିଛି ଦୂର ଯିବା ପରେ ଆଜ୍ଞା ତା ଭିତରେ ଚଗଲିଆ ଗୋପାଳ ଭାଇମାନେ ଅଛନ୍ତି, ପିଲାଳିଆ ଅଛନ୍ତି। ସେ କଣ କଲେ ନା ଟେକା ଫତର ଫୋପଡ଼ା ଫୋପଡ଼ି ହେଲେ, ନାଇଁ କି? ଟେକା ଫତର ଫୋପଡ଼ା ଫୋପଡ଼ି ସେଇ ବସୁ ପୁଣି ଗୋଟେ ପଦ ଲେଖିଲେ, ରେ ଗଲା ଗଲା ମୋର କଖାରୁ ଡଙ୍କ ତ ପିଢା ଯାକ କେତେ ମାରିଥିଲା,
ଫୋପଡ଼ି ହେଲେ। ଲେଖିଲେ?
ପିଢା ଯାକ କେତେ ମାରିଥିଲା, ଏବେ ମାରିଥିଲା।
ପିଢା ଯାକ କେତେ ଇରେ କାହୁନିଆ ଲଗା ମାଙ୍କଡ ହୋଇଲେ,
କାହୁନିଆ ଲଗା ମାଙ୍କଡ ହୋଇଲା।
ଏ ମରି ମାରି କଷି ନ ରଖିଲା ଚାଳ ଦୁଲୁକାଇ ଚାଳ
ଦୁଲୁକାଇ।
ଆଜ୍ଞା ଚାଲିଛନ୍ତି କେଉଁଠିକି ନା ଯଜ୍ଞ ସଭା।
ହଁ ହଁ ହଁ।
ତେଣେ ଆଉ ଚାଲି ପାରୁନାହାନ୍ତି, ପଦ ଅବସର ହେଇଗଲାଣି।
ନା। ହେଇଗଲାଣି।
ଏତିକି ବେଳେ ଡାକିଦେଲାରେ ଭାଇ, ପଦ ଅବସର ହେଲେ ଚଳିବ, କୃଷ୍ଣକୁ ଦେଖିବାକୁ ହେଲେ ପଦ ଅବସର ହେବ ଆଜ୍ଞା?
ହଁ ହଁ। ଦେଖିବା ପାଇଁ ଯିବା ନା।
ମାନେ ଜଗନ୍ନାଥ ମହାପ୍ରଭୁକୁ ରାତି ପାଇଲେ ରଥକୁ ଦେଖିବାକୁ ଯିବା, ପାଦର ବାଧାକୁ ମାନିବା?
ଯାଉଛନ୍ତି। ନା ନା ନା।
ଜମା ମାନିବାନି। କୃଷ୍ଣ ପ୍ରେମୀ ହେଇଯାଅ, ବାଧିବ ନାହିଁ, କିଛି ବାଧିବ ନାହିଁ।
ବେଶ। ନା ନା।
ଚାଲ ଭିଡ଼ି ଆସ।
ଭିଡ଼ି ଚାଲ, ଭିଡ଼ି ଚାଲ।
ଏହି ଏହି ଦୂରା ପର୍ବତ ଲାଞ୍ଜି ହୋଇଲେ ପାର, ଲାଞ୍ଜି ହୋଇଲେ ଇରେ ଦିଶିବ ଅଟାଳି।
ଲାଞ୍ଜି ହୋଇଲେ ପାର, ପାର, ଅଟାଳି ଏବେ ଗୋପନଗର।
ଆଜ୍ଞା ତେଣୁ ଏଇ ଚାଲ ପଳେଇ ଯିବା।
ବେଶ।
ପହଞ୍ଚିଗଲେ କେଉଁଠି ନା ପ୍ରଭାସ କ୍ଷେତ୍ରରେ।
ହଁ ହଁ।
ଏ ପୁଅ ରେ ଗର୍ଜିଲା ପ୍ରଭାସ, ରେ ଭୂଧର ଆକାଶ, ଇଏ ଗଗନା ଚନ୍ଦ୍ରମା ଛନ୍ତି ଏ ତୁମେ ଆସିଲ ଉପଗଣ୍ଡ, ଦରବାର ଜଣା ନାହିଁ, କୁଆଡୁ ତମେ ମାଡ଼ି ଆସିଲ ଅପଗଣ୍ଡ ଦଳ?
ଅପାଣ୍ଡବା
ଇଏ ଦରବାରର ନୀତି ନିୟମ ତମେ କଣ ଜାଣିନ?
ରାଜନଗର ଜଣା ନାହିଁ। ଜାଣିନ
ରାଜକ ନୀତି ନିୟମ ଜାଣିନ?
ଜାଣିନ।
ଏଠି ବନ୍ଧା ହେବ ହଳାହଳ, ହଳାହଳ ବନ୍ଧା ହେବ, ହାଟରେ ମାଡ଼ ଖାଇବ।
ହଳ ହଳ। ଆଚ୍ଛା। ମାଡ଼ ଖାଇବ।
ଆଜ୍ଞା ଏଇଭଳି ଯେତେବେଳେ କହିଛନ୍ତି ଦ୍ୱାରୀ, ତେଣେ ଦ୍ୱାରୀଙ୍କର ନିର୍ଦ୍ଦେଶ ଅଛି କାହାରିକୁ ଭିତରକୁ ଛାଡ଼ିବ।
ହଁ ଭିତରକୁ ଛାଡ଼ିବ ନାହିଁ।
ଇଏ କାହାର ନିର୍ଦ୍ଦେଶ?
କାହାର?
ମାର ନିର୍ଦ୍ଦେଶ।
ହଁ, ଦେବକୀଙ୍କର।
ଗୋଟାଏ ମା ନିର୍ଦ୍ଦେଶ ଦେଇଛି ଭିତରକୁ ଯିବ ନାହିଁ, ଆଉ ଗୋଟେ ମା ସାଥୀ ମାନଙ୍କୁ ଆଣି ଆସିଛି, ବୃଦ୍ଧା ଆସିଛି ଦେଖିବାକୁ, ପହଞ୍ଚିଗଲେ।
ଦେବକୀଙ୍କର। ହଁ, ଆସି ପହଞ୍ଚିଛି, ଦ୍ୱାର ପ୍ରଦେଶରେ ଛିଡ଼ା ହେଇଯାଇଛି, ହଁ ହଁ।
ଏତିକି ବେଳେ ଆଜ୍ଞା ହେଲା କଣ?
କଣ ହେଇଛି?
ଇଏ ସଖୀମାନେ ଅଛନ୍ତି, କହିଲେ ଆରେ ଝଗଡ଼ା କରନି, ଚାଲ ଦ୍ୱାରୀକୁ କହଳେଇକିରି କହିବା, ହେ ଦ୍ୱାରୀ ଭାଇ ଆମକୁ ଟିକେ ବାଟ ଛାଡ଼ିଦେ।
ହଁ ହଁ। ନା ନା। କଅଁଳେଇକିରି ଯିବା, ହଁ, ବାଟ ଛାଡ଼ିଦେ, ବାଟ ଛାଡ଼ିଦେ।
ଆଜ୍ଞା ଚାଲିଛନ୍ତି, ରୂପସୀ ମାନେ ଗଲେ।
ବେଶ।
ଏମାନେ ଯାଇ କଣ କଲେ ନା ଦ୍ୱାରୀର ପାଦ ଧରି ପଡ଼ିଗଲେ, ହେ ଦ୍ୱାରୀ,
ହଁ ହଁ। ହେ ଦ୍ୱାରୀ,
ଆମେ ଟିକେ ଭିତରକୁ ଯିବୁ, ଆମ ପୁଅକୁ ଆମ କହ୍ନେଇକି ଟିକେ ଦେଖିବାକୁ ଯିବୁ, ତୋ ଗୋଡ଼ ଧରୁଛୁ ଟିକେ ଛାଡ଼ିଦେ।
ହଁ, ଆମେ ତ ଗୋଡ଼ ଧରୁଛୁ, ତୋ ଗୋଡ଼ ଧରୁଛୁ, ଆମେ ଟିକେ ବାଟ ଛାଡ଼ିଦେ, ଦେଖିବୁ, ଛାଡ଼ିଦେ।
ଆଜ୍ଞା ବୋଲେ କେ ରୂପସୀ ଆସି ପ୍ରହରୀ କର
ସେ ପ୍ରହରୀ କର ପାରସି,
ସେ ନର ଦେହ ବହି
କାର ନାହିଁ ଲାଳସା, ନର ଦେହ ବହି କାର ନାହିଁ ଲାଳସା।
ମୋର ବିଚାରକ ନିଜର ଦେହ ଅଙ୍ଗ ଦାନ କରିବା ପାଇଁ ପଛଉନାହାନ୍ତି।
ନା।
କି ମାୟା କଲା କୃଷ୍ଣ, କି ଭେଳିକି ଲଗେଇ ଦେଇଥିଲା ସେ ଗୋପପୁରରେ।
ଲଗେଇଲା। ହଁ,
ଆଜି ଗୋପାଙ୍ଗନା ମାନେ ବିଚାର କରୁଛନ୍ତି, ମୁଁ ଆମେ ପଛେ ଅଙ୍ଗଟାକୁ ତତେ ଦେଇଦେବୁ, ଟିକେ ବାଟ ଛାଡ଼ି ଯାଉ।
ଦେଇଦବୁ, ବାଟ ଛାଡ଼ିଦେ।
ନନା ରସ ତ ଛାଡ଼ିଦେଲା, ଆଉ କଣ ରସ ହବ?
ଆଉ କଣ ରସ ଅଛି?
ସମୟ ପରା ତେନେ ଘନେଇ ଆସିଲାଣି, ଆଉ ସେ ରସ ହବନି।
ହଁ ହଁ। ନା।
ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତରଟା ସଠିକ ଦବ, ଅଳିଆ ମଳିଆ କରିବନି।
ହଁ ହଁ। ନାଇଁ ନାଇଁ।
ତେଣୁ ଯିବାରେ ପୁଅ
ଆଉ ଥରେ ସାର୍ ଟିକେ ରିପିଟ୍ କରିଦଉନାହାନ୍ତି, କଣ ପ୍ରଶ୍ନ ଦେଇଛନ୍ତି?
ରିପିଟି
ହଁ, ଆଉ ଥରେ ଟିକେ କହିଦଉନାହାନ୍ତି ନନାଙ୍କୁ।
ନନାକୁ ମୁଁ ପରା କହିଲି ଇନ୍ଦ୍ର ଉପେନ୍ଦ୍ର, ଉପେନ୍ଦ୍ର ହେଇଛନ୍ତି ନାରାୟଣ, ଗୋଟେ ଅବତାର ହେଉଛି ଉପେନ୍ଦ୍ର।
ହଁ, କି ପ୍ରଶ୍ନ ଆପଣ ଦେଲେ? ହଁ, ବେଶ। ହଁ ହଁ।
ଇନ୍ଦ୍ର ଏବଂ ନାରାୟଣ ଇଏ ଉଭୟ କେମିତି ଦି ଭାଇ ହେଲେ, ପ୍ରମାଣଟା ଦବ ନା କେମିତି ଦି ଭାଇ ହେଲେ ନାଇଁ କିରେ ପୁଅ?
ହଁ, ହେଲେ। ହଁ, ଠିକ କଥା। ହଁ ହଁ
ଆରେ କୁଞ୍ଜବନୁ ଅଭିରାମ ପରମହଂସ କାଳିଆକୁ ଆଣ ଯାଇ, ଆଲୋ ମୋହନ ମୁରଲି କଲା, ଇରେ ମୋହନ ମୁରଲି କଲା, ଇରେ ମତେ ତ ବାଇ ଆଲେ ହେ ବଉଳା, କୁଞ୍ଜବନରୁ କାଳିଆ ନ ଆସିଲେ କଣ ନିତ୍ୟ ରାସ ହେଇପାରିବ?
ହଁ ହଁ। ବା ବା। ବାଇ। ହଁ ହଁ ହଁ। ନା ନା ନା।
ଇଏ କୁଞ୍ଜବନୁ କାଳିଆକୁ
କାଳିଆକୁ ଆଣ ଯାଇ, କୁଞ୍ଜବନୁ କାଳିଆକୁ ଆଣ ଯାଇ,
ବଉଳ, ଇଏ କୁଞ୍ଜବନୁ
କାଳିଆକୁ ଆଣ
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ ମୋ ସମ୍ବଳ, କୃଷ୍ଣ ଏକା ମୋର ଗତି ଗୋ, କୃଷ୍ଣ ବିନେ ଆଗୋ ସହି କ୍ଷଣେ ବଞ୍ଚି ପାରଇ କି ରାଇ। ବୃନ୍ଦାବନର ଗୋପାଙ୍ଗନାମାନେ କୃଷ୍ଣଙ୍କ ବିନା ଜୀବନ ଧାରଣ କରିପାରନ୍ତି ନାହିଁ। ଆଉ ଆଜି ସେ ଏତେ ଦିନର ବ୍ୟବଧାନ, ବିରହର ଦୀର୍ଘ ସମୟର ବ୍ୟବଧାନ ପରେ ସୁଯୋଗ ପାଇଛନ୍ତି ପ୍ରଭାସ କ୍ଷେତ୍ରରେ ସେଇ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ଦର୍ଶନରେ ପ୍ରତିବନ୍ଧକ ମହାରାଣୀ ଦେବକୀ ମାତାଙ୍କର ଆଦେଶରେ ଦ୍ୱାରପାଳ ଛାଡ଼ୁନାହିଁ। କୃଷ୍ଣ ଦର୍ଶନ କେମିତି ହେବ, କେମିତି ସେହି ଭାବଗ୍ରାହୀ ଭାବକୁ ଠିକ୍ ଭାବରେ ଅନୁଭବ କରି ଏଇ ଗୋପାଙ୍ଗନାମାନଙ୍କୁ, ଗୋପୀଜନମାନଙ୍କୁ ଗୋପୀଜନ ବଲ୍ଲଭ ଦର୍ଶନ ଦେବେ, ଆମେ ଶୁଣିବା ଚୂଡ଼ାନ୍ତ ପର୍ଯ୍ୟାୟରେ।
ବୋଲ ଜଗନ୍ନାଥ ସ୍ୱାମୀ କି।
ଆଉ କି ହେଲା ରେ ସଙ୍ଗାତ କହି
କହିତନୁ ହଇ ଭାରତୀରେ ଆଜି କି ହେଲା ରେ, କି ହେଲା, କି ହେଲା ରେ ସଙ୍ଗାତ କହିତନୁ ହଇ ଭାରତୀରେ।
ଆଜି କି କାଲି ଯାଦୁରରୁ ଦେଖି କଳନା କଲା ମୋ
ଆଖି, କାଲି ଯାଦୁରରୁ ଦେଖି କଳନା କଲା ମୋ ଆଖି, କଳାଇନି ବର ଆରତୀରେ ଆଜି କି ହେଲା ରେ ସଙ୍ଗାତ କହିତନୁ ହଇ ଭାରତୀରେ।
ଆଉ କଳା ଇଏ କଣ ହେଲା?
କଣ ହେଲା?
ଦୂରରୁ ଯାହା ମୁଁ ବସି ଦେଖିଲି, ତାକୁ ମୁଁ ଭାଷାରେ ଭାରତୀରେ ପ୍ରକାଶ କରିପାରୁନାହିଁ।
ହଁ, ତାହେଲେ ଫୋନରେ କଥା ହୁଅନ୍ତୁ।
କାରଣ ତମେ ତ ସମାଲୋଚନାର ଢଙ୍ଗ ବି ଶିଖିଲନି, ଆଲୋଚନାର ଢଙ୍ଗ ମଧ୍ୟ ଶିଖିଲନି।
କାରଣ ତେବେ
ତମକୁ ଆଉ ମୁଁ କେତେ ବୁଝେଇବି? ଦେଖନ୍ତୁ ଆପଣମାନେ,
କଣ ହେଇଛି?
ପ୍ରଭାସ ତୀର୍ଥରେ ଯେଉଁ ଯଜ୍ଞ କରାଯାଉଛି ନାରଦଙ୍କ ପରାମର୍ଶରେ, ସେ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କର ତିନୋଟି ଲୀଳାର ସନ୍ଦର୍ଶନ କରିବାର କଥା।
ହଁ, ଆଚ୍ଛା, କଣ? ବାବା,
ଇନ୍ଦ୍ର ତିନୋଟି ଲୀଳାର ସନ୍ଦର୍ଶନ କରିବେ, ଇଏ ଭାର ନେଇଛନ୍ତି ଭଗବାନ ନାରଦ।
ହଁ,
ତେଣୁ ସେଦିନ ନାରଦ ଆସି ପହଞ୍ଚିଗଲେ ଯଜ୍ଞସ୍ଥଳୀରେ। 14 ଭୁବନ ନିମନ୍ତ୍ରଣ କରିସାରିଲା ପରେ ଯଜ୍ଞ ଭୁବନରେ ପହଞ୍ଚି ଚିନ୍ତା କଲେ କ'ଣ ହଉଛି ଦେଖିବା, ଯଦି ଗୋପୀ ଗୋପାଳ ମାନେ ନ ଆସନ୍ତି ତାହେଲେ କେବେ ହେଲେ ମୋର ଉଦ୍ଦେଶ୍ୟ ସାଧନ ହେଇପାରିବ ନା।
କଣ ହେଇଛି? ଆରେ ଆରେ, ଆଚ୍ଛା, ପାରିବ ନାହିଁ।
ନାରଦ ପହଞ୍ଚିବା କ୍ଷଣି ଦେବକୀ ଆସି ନାରଦଙ୍କୁ ନମସ୍କାର କଲା।
କଣ ହେଇଛି? ହଁ,
ଦେବକୀ ଚିନ୍ତା କରିଛି, ଆଜି ମୋ ଜୀବନର ଯେଉଁ ସଫଳ ଅଂଶକୁ ମୁଁ ଚିନ୍ତା କରୁଛି, ବିବାହ କଳୁ ବନ୍ଦିନୀ ହେଇ ମୁଁ କାରାଗୃହରେ ରହିଲି, ପୁତ୍ରଟିଏ ଜନ୍ମ କଲି, ତାର ଲାଳନ ପାଳନ ମଧ୍ୟ ମୁଁ କରିପାରିଲି ନାହିଁ, ତାକୁ ଯଶୋଦା ହାତରେ ଟେକିଦେଲି।
ହଁ, ନାଇଁ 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 ନାଇଁ, ଦେଲି,
ଅନେକ ଦିନ ପରେ ସେ ପୁଅ ପୁଣି ମୋ କୋଳକୁ ଫେରିଛି।
ଫେରିଛି।
ହେ ଦେବର୍ଷି ନାରଦ, ଦୟାକରି ମୋତେ ଏତିକି କହନ୍ତୁ, ଇଏ ପୁଅ ମୋ ପାଖରେ ସବୁଦିନେ ରହିବ କି ନାହିଁ?
ଓହୋ, କଣ? ନାହିଁ। ଠିକ।
ଦେବର୍ଷି ନାରଦ କହିଲେ, ଦେବକୀ, ଇଏ ଯୋଉ ପୁଅ ତୁ ତୋର କହୁଛୁ, ଇଏ ପୁଅ ସାଧାରଣ ପୁଅ ନୁହେଁ।
ହଁ। ଆଚ୍ଛା। କେମିତି?
କହିଲେ, ତୁମ୍ଭେ କି ପାରୁନା ଜାଣି କେ ତୁମର ପୁତ୍ର ରାଣୀ।
ତୁମେ କି ପାରୁନା ଜାଣି କେ ତୁମର ପୁତ୍ର ରାଣୀ।
ଆଉ ଚିନ୍ତାମଣି।
ଚିନ୍ତାମଣି କଣ ହେଇଛି?
ଆଉ ଚିନ୍ତାମଣି ଜଗତେ ବିଦିତ, ଆଉ ଚିନ୍ତାମଣି
ଜଗତେ ବିଦିତ।
ସେ ତ ଧର୍ମ ରାଜ୍ୟ ସଂସ୍ଥାପନ କରିବାକୁ
ଆଗମନ, ଧର୍ମରାଜ ସଂସ୍ଥାପନ କରିବାକୁ ଆଗମନ।
ଇଚ୍ଛାମୟ ଇଚ୍ଛା ଅନାହତ,
ଇଚ୍ଛାମୟ ଇଚ୍ଛା ଅନାହତ।
ଏହି ଚରାଚର, ଏହି ଚରାଚର,
ଚରାଚର ଏହି ଚରାଚର,
ଏ ଚରାଚର, ଏହି ଚରାଚର,
ଚରାଚର ଏହି ଚରାଚର,
ଭାଙ୍ଗିବା ଗଢ଼ିବା ଏକା ତାର। ତମେ ଯାହାକୁ ପୁଅ ବୋଲି କହୁଛ, ସେ ସାଧାରଣ ପୁଅ ନୁହଁ। ସେ ହଉଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣ।
ଆହା।
ଇଏ ଯେତେ ଜିନିଷ ଘଟିଯାଏ, ସବୁ ତାଙ୍କରି ଇଚ୍ଛାରେ ଘଟେ।
ଆରେ ରେ ରେ।
ସିଏ ହଉଛନ୍ତି ପ୍ରେମର ଚାକର।
ଆଚ୍ଛା।
ସିଏ ହଉଛନ୍ତି ପ୍ରେମର ଠାକୁର। ସିଏ ହଉଛନ୍ତି ଭାବର ଠାକୁର। ସିଏ ହଉଛନ୍ତି ଭକ୍ତିର ଠାକୁର। ତେଣୁ ତାଙ୍କ ନିକଟରେ ଯଦି ଭାବ ଥିବ, ପ୍ରେମ ଥିବ, ଭକ୍ତି ଥିବ, ତାହେଲେ ସେ ତମ ନିକଟରେ ରହିପାରିବେ।
ଥିବ। ଥିବ।
ସାମନ୍ତରାୟ ବୁଝୁଛ?
କଣ ହେଇଛି?
ପଛ କଥାକୁ ନ କହି ତମେ ଆଗକୁ ଆଗକୁ ମାଡୁଛ। ତେଣୁ ସେଦିନ ନାରଦ ପରାମର୍ଶ ଦେଲେ।
ଦେଲେ।
କହିଲେ, ଗୋଟେ କଥା କର।
କଣ କରିବା?
ଇଏ ଯଜ୍ଞ ଭିତରକୁ ଯେମିତି ଗୋପୀ ଗୋପାଳ ମାନେ କେହି ପ୍ରବେଶ ନ କରନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଦେଖି ଆସିଲି ବାଟରେ ଗୋପୀ ଗୋପାଳ ମାନଙ୍କର ଧାଡ଼ି ଲାଗିଛି, ସମସ୍ତେ ଆସି ପହଞ୍ଚିବେ।
ପହଞ୍ଚିବେ।
ସେମାନେ ଯେମିତି ପ୍ରବେଶ କରିପାରିବେ ନା, ସେଥିର ବ୍ୟବସ୍ଥା ତମେ କରିବ।
ନାଇଁ, ନାଇଁ, ନାଇଁ।
ସମସ୍ତ ଅଷ୍ଟପାଟ ବଂଶୀ ମାନେ ଯଜ୍ଞ ମଣ୍ଡଳ ପରିଦର୍ଶନ କରୁଥିଲେ।
ବାବା।
ସେମାନେ ଆସି ପହଞ୍ଚିଗଲେ। କହିଲେ, ମା, ଆମେ ଗୋଟେ ନୂଆ କଥା ଦେଖିଲୁ।
କଣ ବା?
କଣ ଜାଣିଛ?
କଣ?
କହିଲା, ନନ୍ଦ ନନ୍ଦନ କେ ଯଶୋଦା ନନ୍ଦନ, ଇଏ ଗୋଗଷ୍ଟ ଚନ୍ଦ୍ରମା ବୋଲୁଛଇ ଗୋପାଳ ପଲ୍ଲୀର ଛାର ନାରୀଟାଏ, ତା ନାମ ସୁଲଭ ସବୁଠାଏ ଯଦୁ ପୁରାଙ୍ଗନା। ତୁମେ ଗୋ ଦେବକୀ ଏଡ଼େ ହୀନା। ଅଷ୍ଟପାଟ ବଂଶୀ ମାନେ ଆସି ଅଭିଯୋଗ କଲେ। କହିଲେ, ମା, ଯଜ୍ଞ ମଣ୍ଡଳରେ ଆମେ ବୁଲି ଆସିଲୁ, ଯେଉଁମାନେ ନିମନ୍ତ୍ରିତ ଅତିଥି ମାନେ ଆସୁଛନ୍ତି, ସମସ୍ତେ ଆସି ଆମ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି।
କଣ ହେଇଛି? ଭଲ କଲ। ହେଲେ?
କିଏ କହୁଛି ନନ୍ଦନନ୍ଦନ ନମସ୍କାର, କିଏ କହୁଛି ଯଶୋଦା ନନ୍ଦନ ନମସ୍କାର, କିଏ କହୁଛି ରାଧିକା ବଲ୍ଲଭ ନମସ୍କାର।
ନମସ୍କାର। ନମସ୍କାର।
ଯିଏ କହୁଛନ୍ତି ସେଇ ଗୋପୀ ଗୋପାଳଙ୍କର ବିଶେଷଣ ଦେଇ କହୁଛନ୍ତି।
ଆରେ ରେ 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 ରେ।
ଆପଣ ଗୋଟିଏ ରାଜବଂଶର ରାଜରାଣୀ, ଆପଣଙ୍କର ଜନ୍ମ କଲା ପୁଅ ସେ, କେହି କିନ୍ତୁ ଆପଣଙ୍କ ନାଁ କହୁନାହାନ୍ତି।
ରାଣୀ। ହେଲେ?
ଆମେ ଶୁଣିଲୁ ଗୋପୀ ଗୋପାଳ ମାନେ କୁଆଡ଼େ ଆସୁଛନ୍ତି, ଯଦି ସେମାନେ ଯଜ୍ଞ ମଣ୍ଡଳ ଭିତରକୁ ପ୍ରବେଶ କରନ୍ତି, ତାହେଲେ ଆପଣଙ୍କ ନାଁଟା ସମ୍ପୂର୍ଣ୍ଣ ବୁଡ଼ିଯିବ। ଦେବକୀ ଡାକିଲା, କହିଲା, ପ୍ରହରୀ, ତମେ ଟିକେ ଫାଟକ ପାଖକୁ ଯାଅ।
ହଁ ହଁ କାହିଁକି?
ଫାଟକ ବନ୍ଦ କରିଦିଅ।
କଣ ପାଇଁ?
ଗୋପୀ ଗୋପାଳ ମାନେ ଆସୁଛନ୍ତି ବୋଲି ଶୁଣିଲି, ଜଣେ କେହି ଗୋପୀ ଗୋପାଳ ଯେମିତି ଆ ଭିତରେ ପ୍ରବେଶ କରିପାରନ୍ତି
ନାହିଁ।
ହେଲା।
ତେଣୁ ସେଥିପାଇଁ ସଜାଗ ରହିବ। ଗୋପୀ ଗୋପାଳ ମାନେ ସମସ୍ତେ ଫାଟକ ନିକଟରେ ଜମା ହେଇଛନ୍ତି।
ଆଚ୍ଛା।
ପ୍ରହରୀ ପ୍ରବେଶ କରିବାକୁ ଅନୁମତି ଦଉନାହିଁ। ଏତିକି ବେଳେ ଯଶୋଦା ଆସି ପହଞ୍ଚିଲା।
ହଁ ହଁ
କହିଲେ, ପ୍ରହରୀ, ମୁଁ ତମକୁ ଗୋଟାଏ କଥା କହିବି।
କଣ କୁହ?
ଯେଉଁ ଠାକୁର ଆଜି ଯଜ୍ଞ କରୁଛନ୍ତି, ଯେଉଁ ରାଜା ଆଜି ଯଜ୍ଞ କରୁଛନ୍ତି, ସିଏ ହେଉଛନ୍ତି ମୋ ପୁଅ।
ହଁ ହଁ
ମୁଁ ତାଙ୍କର ଜନ୍ମଦାତ୍ରୀ ପିତା ମାତା ନୁହେଁ, କିନ୍ତୁ ତାକୁ ପାଳନ କରିଛି, ଛୋଟଠୁ ବଡ଼ କରିଛି, ଜୀବନ ତା ପଛରେ ଖର୍ଚ୍ଚ କରିଛି,
କରିଛି,
ଆଚ୍ଛା।
ସମୟ ଖର୍ଚ୍ଚ କରିଛି, ଧନ ଖର୍ଚ୍ଚ କରିଛି, ଛୋଟରୁ ବଡ଼ କରିଛି।
ହଁ।
ମୁଁ କେବଳ ଥରେ ଏଇ ଫାଟକ ପାଖରେ ତାଙ୍କୁ ଦେଖିଦେଇ ଚାଲିଯିବି। ପ୍ରହରୀ ସେ କଥାକୁ କର୍ଣ୍ଣପାତ କଲା ନା।
ନାଇଁ ନାଇଁ ନାଇଁ।
କହିଲା, ରାଜରାଣୀଙ୍କର ଆଦେଶ, ଆପଣମାନେ କେହି ତା ଭିତରକୁ ଯାଇପାରିବେନି।
ନାଇଁ ନାଇଁ।
ମତେ ଟିକେ ଭିତରକୁ ଛାଡେ, ମୁଁ ଟିକେ ଯିବି ମୋ ପୁଅକୁ ଦେଖିବା ପାଇଁ।
ଯଶୋଦା କହିଲା, କିଏ ରାଜରାଣୀ? ଓ ଦେବକୀ। ଦେବକୀ ମନା କରିଛି।
ହଁ ହଁ ହଁ
ଯାଅ, ଦେବକୀକୁ ଡାକ, ସେ ମତେ ଦେଖିଲା ମାତ୍ରେ ନିଶ୍ଚିତ କବାଟ ଖୋଲିଦବ।
ହଁ।
ପ୍ରହରୀ ଯାଇ ରାଜରାଣୀକି କହିଲା ଯେ ଜଣେ କିଏ ନନ୍ଦପୁରର ସ୍ତ୍ରୀ ଲୋକ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି। ଦେବକୀ ଆସି ପହଞ୍ଚିଗଲି।
ଆଚ୍ଛା।
ଝରକା ବାଟେ ଚାହିଁଲି, ଠିଆ ହେଇଛନ୍ତି ଆଗରେ ଯଶୋଦା।
ହଁ ହଁ।
କହିଲେ, ଯଶୋଦା, ତମେ କୁଆଡ଼େ?
ମୁଁ ଆସିଛି ଟିକେ ପୁଅକୁ ଦେଖିବା ପାଇଁ।
ନା।
କଣ କହିଲ?
ତୋ ପୁଅ?
ହଁ।
ତୋ ପୁଅ ଯେତେବେଳେ ଥିଲା ଥିଲା, ଏବେ ସେ ତୋର ପୁଅ ନୁହଁ।
ସେ କଣ ମୋ ପୁଅ ନୁହଁ? କେମିତି?
ତୁ ଥାଉଲୋ ପାଇବା ଶ୍ରଦ୍ଧା, ତୁହି ନା ସେଇ ଯଶୋଦା,
ଯଶୋଦା
ଇଚ୍ଛାର ଲବଣୀ ପାଇଁ
ଲାଗି ପୁତ୍ରେ ମୋହରା, କିଛାର ଲବଣୀ ଲାଗି ପୁତ୍ରେ ମୋହରା, କିଛାର ଲବଣୀ ଲାଗି ପୁତ୍ରେ ମୋହରା।
ପଘାରେ ଯେତେ ବାନ୍ଧିଲୁ, ପିଠିକି ଯେତେ ଚାଟିଲୁ, ଦାଗ ରହିଅଛି ପୁଣି ଆଜି ଅଙ୍ଗର।
ଛେଉଣ୍ଡ ଛୁଆକୁ ନେ ଦୟା, କିଶୋରାକୁ ରଖିଥିଲୁ ଦୟା।
ଶେଷରେ କରିଲୁ ତାକୁ ଗାୟାଳ ଛୁଆ।
ହଁ।
ଦେବକୀ ଡାକିଲା, କହିଲା, ଯଶୋଦା।
କଣ ହେଲା ଭଉଣୀ?
ଯୋଉ ପୁଅ ପୁଅ ବୋଲି କହିଥିଲୁ, ତୁ ଯାହା ତାକୁ ଲାଳନ ପାଳନ କରିଥିଲୁ, ଗେହ୍ଲା ସ୍ନେହ ଦେଇ ବଢ଼େଇଥିଲୁ, ମୁଁ ଜାଣିଛି।
ହଁ ହଁ।
କଣ ହେଲା?
କାରଣ ସିଏ ହେଉଛି ରାଜବଂଶର ସନ୍ତାନ। ସେ ତମ ଗଉଡ଼ ଘର ପୁଅ ନୁହଁ।
କଣ ହେଇଛି?
ତାକୁ ତୁ ପଘାରେ ବାନ୍ଧିଲୁ, କଣ ଟିକେ ସରଲବଣୀ ମାଗିଲା ବୋଲି ତାକୁ ଯୋଉ ନିର୍ଦ୍ଦୟ ଭାବରେ ତୁ ପ୍ରହାର କଲୁ, ସିଏ ଦାଗ ଯାଏ ଏପର୍ଯ୍ୟନ୍ତ ତା ପିଠିରୁ ଯାଇନି।
ଏ କଥା କହିପାରୁଛ?
ରାଉତରାୟ ବାବୁ ଆମର ଗୋଟେ ପ୍ରଶ୍ନ ପଚାରିଥିଲେ, ଇନ୍ଦ୍ର ଉପେନ୍ଦ୍ର ଦୁଇ ଭାଇ କାହିଁକି ହେଲେ, ଦୁଇ ଭାଇ କେମିତି ହେଲେ? ରାଉତରାୟ ବାବୁଙ୍କର ମୋ ପାଇଁ ଗୋଟେ ପ୍ରଶ୍ନ ଥିଲା।
ହଁ ହଁ।
ସେ ପ୍ରଶ୍ନଟାକୁ ମଧ୍ୟ ଆମେ ଉତ୍ତର କରିଦେବା। ଅଦିତିଙ୍କର ପୁତ୍ର ହେଲେ ଦେବତାମାନେ, ତେଣୁ ଦେବତାମାନଙ୍କ ଭିତରେ ଇନ୍ଦ୍ର ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଇନ୍ଦ୍ର ହେଉଛନ୍ତି ଅଦିତିଙ୍କ ପୁତ୍ର।
ହଁ ହଁ।
ପରବର୍ତ୍ତୀ ଜନ୍ମରେ ଅଦିତି ହେଲେ ଦେବକୀ, ଦେବକୀ ଗର୍ଭରୁ ସମ୍ଭୂତ ହେଲେ କୃଷ୍ଣ।
ଆଚ୍ଛା। ହଁ। ହଁ।
ଏଇ ନ୍ୟାୟରେ ଇଏ ଦୁଇ ଜଣ ଦୁଇ ଭାଇ ହେଲେ। ବର୍ତ୍ତମାନ ରାଉତରାୟ ବାବୁଙ୍କ ପାଇଁ ମୋ ପ୍ରଶ୍ନ।
ହଁ।
କୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳଟି ଶୋଭା କାହିଁ ପାଉଥିଲା? ସେ ମୟୂର ଚୂଳ ତାଙ୍କର ମୁଣ୍ଡରେ କିଏ ପରା ଦେଇଥିଲା? କୃଷ୍ଣଙ୍କ ମୁଣ୍ଡରେ ମୟୂର ଚୂଳ ସର୍ବଦା ଶୋଭା ପାଏ।
ଆଜ୍ଞା।
ଇଏ ମୟୂର ଚୂଳର ଖୋସିବାର ତାତ୍ପର୍ଯ୍ୟ କଣ?
କଣ?
ଏବଂ ସେ ମୟୂର ଚୂଳ ତାକୁ କିଏ ଦେଇଥିଲା?
ମୟୂର ମୟୂରୀଙ୍କର ଦୈହିକ ପ୍ରୀତି ନାହିଁ, ଅପ୍ରାକୃତିକ ପ୍ରୀତି। ଏ କଥା ପ୍ରଭୁ ମୋର ଜାଣିଛନ୍ତି। ତେଣୁ ପ୍ରଭୁ କ'ଣ କଲେ ନା, ମୟୂର ପୁଚ୍ଛକୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ସେ ତ ନିଜେ ଅପ୍ରାକୃତିକ ମୂର୍ତ୍ତି, ସେଇଥିପାଇଁ ମୟୂର ପୁଚ୍ଛ ତାଙ୍କ ମା ଯଶୋମତୀ ମା ତାଙ୍କ ଶିରରେ ଖୋସିଲେ ସୌନ୍ଦର୍ଯ୍ୟ ବର୍ଦ୍ଧିତ କରିବା ପାଇଁ।
ପ୍ରଶ୍ନର ଉତ୍ତର ଠିକ ଭାବରେ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯଶୋଦା ପହଞ୍ଚିଛନ୍ତି, ଦେବକୀ ପହଞ୍ଚିଛନ୍ତି, ଫାଟକ ବନ୍ଦ ଅଛି। ଏହି ସମୟରେ ପହଞ୍ଚିଗଲେ ଦେବର୍ଷି ନାରଦ। ଡାକିଦେଲେ, କହିଲେ, ଯଶୋମତୀ, ତମେ ପ୍ରବେଶ କରିବାକୁ ଚାହୁଁଛ ମା ଭାବରେ,
କଣ ହେଲା?
ହଁ ହଁ।
ବିରୋଧ କରୁଛନ୍ତି ମା ଭାବରେ ଦେବକୀ।
ହଁ ହଁ।
ତେଣୁ ଆମେ ଏଇଠି ଦେଖିବା ପ୍ରକୃତିରେ କୃଷ୍ଣ କାହାକୁ ମା ବୋଲି ସ୍ୱୀକାର କରୁଛନ୍ତି।
ହଁ ହଁ।
ଏଇ ଫାଟକ ନିକଟରେ ଥାଇ ଉଭୟ ଟିକେ ଡାକ, କୃଷ୍ଣଙ୍କ ଯାହା ଡାକରେ ଆସିବେ ସେ ତାଙ୍କର ମା ବୋଲି ପ୍ରମାଣିତ ହବ।
ଥିଲା ଦେବକୀ। କହିଲା, ମୁଁ ତାର ଜନ୍ମଦାତ୍ରୀ, ତେଣୁ ପ୍ରଥମେ ଡାକିବାର ଅଧିକାର ହେଉଛି ମୋର।
ମୁଁ ଡାକିବି।
ନାରଦ କହିଲେ, ହଉ ଡାକ।
ହଁ, ଡାକୁନା ତମେ।
ଡାକିଲା ଆଜି ଦେବକୀ।
କେମିତି ଡାକିଲେ?
କହିଲା, ହେ ବାସୁଦେବ
ଆସ।
ଇଏ ଯଦୁ ବଂଶ ଉଷା ଦେବକୀ ନନ୍ଦନ ଠାକୁର। ଦେବକୀ ଡାକିଲା, ହେ ବାସୁଦେବ
ଆସ,
ହେ ଦେବକୀ ନନ୍ଦନ
ଆସ,
ହେ ଠାକୁର
ଆସ।
ତିନି ଡାକ ଦେଲା ଦେବକୀ। ନିଜ ପୁଅକୁ ନିଜ ମା ଯେତେବେଳେ ଠାକୁର ବୋଲି ସମ୍ବୋଧନ କଲା, ସେଥିରେ ପ୍ରେମ ନାହିଁ, ଭାବ ନାହିଁ, ସ୍ନେହ ନାହିଁ, ବାତ୍ସଲ୍ୟତା ନାହିଁ।
ଗର୍ବରେ ଜର୍ଜିତ ହେଇଗଲା।
ତେଣୁ ପ୍ରଭୁଙ୍କ କାନରେ ସେ ଡାକ ପହଞ୍ଚି ପାରିଲା ନା। ନାରଦ ଟିକେ ହସିଦେଲେ, କହିଲେ, ଦେବକୀ, ତମ ଚେଷ୍ଟା ବିଫଳ ହେଇଗଲା। ବର୍ତ୍ତମାନ ଯଶୋମତୀଙ୍କର ପାଳି, ସିଏ ଏଇ ଫାଟକ ନିକଟରେ ଠିଆ ହେଇ ଡାକିବେ।
ଡାକିବେ କେମିତି?
ଯଶୋଦା ଆଖି ବୁଜିଦେଲା, ଧାର ଧାର ଲୁହ ବଢି ଆସିଲା। କହିଲା, ହେ କାହ୍ନା, ଯଦି ତୁ ମତେ ମା ବୋଲି ସମ୍ବୋଧନ କରୁଥାଉ, ଯଦି ମା ବୋଲି ମତେ ହୃଦୟରେ ସ୍ଥାନ ଦେଇଥାଉ, ମୁଁ ନିର୍ଲଜି ଭଳିଆ ତିନ ଡାକ ଡାକିବିନି, ମାତ୍ର ଗୋଟିଏ ଡାକ ଡାକିବି।
ନାଇଁ ନାଇଁ ନାଇଁ,
ଯଦି ସେଇ ଡାକରେ ତୁ ନ ଆସିବୁ, ମୁଁ ଜାଣିବି ଏ ଦୁନିଆରେ ପାଳିତ ମାର କୌଣସି ଅଧିକାର ନାହିଁ।
ଆସିବୁ, ନାହିଁ।
ସେଇ ସ୍ନେହ ବଳା ଡାକ, ସେଇ ସ୍ନେହ ବଳ ଅମୀୟ ଡାକ ଡାକିଦେଲା ଆଜି ଦେବକୀ। କହିଲା, ନୀଳମଣି ରେ,
ନୀଳମଣି,
ମୋ ନୀଳ
ମଣି, ନୀଳମଣି।
ଯେତେବେଳେ ଡାକିଦେଲା ନୀଳମଣି ବୋଲି ଯଶୋଦା, କୃଷ୍ଣ ଧରିଥିବା ଆହୁତିର ଦଣ୍ଡ, ଶୁଭ ଦଣ୍ଡଟା ହାତରୁ ଖସି ପଡ଼ିଲା। କୃଷ୍ଣ ଡାକିଲେ, ପୁରୋହିତ, ଆଉ ମୁଁ ଏ ଯଜ୍ଞ କରିପାରିବିନି।
କଣ ହେଇଛି? କେମିତି?
ଶତ ଯଜ୍ଞର ଫଳ ମୋର ମା ଆସିଛନ୍ତି, ତାଙ୍କୁ ମୁଁ ଯଦି ଦର୍ଶନ ନ କରିବି, ଇଏ ଯଜ୍ଞର କୌଣସି ଫଳ ମତେ ମିଳିବ ନା
ମା ପରା ଏବେ, ନାହିଁ।
ଦୌଡ଼ି ଆସୁଛନ୍ତି କୃଷ୍ଣ ସମସ୍ତ ସଭାସଦମାନଙ୍କୁ ଆଡ଼େଇ ବସିଛନ୍ତି, ଠିଆ ହେଇଛନ୍ତି ଆଜି ଯଶୋଦା। ସ୍ତନରୁ ଝରି ଯାଉଛି ଧାର ଧାର କ୍ଷୀର। ବାଳ ଗୋପାଳ ରୂପରେ କୃଷ୍ଣ ଆଜି ସେ କ୍ଷୀରକୁ ପାନ କରୁଛନ୍ତି। ଦେଖେଇଦେଲେ ବାତ୍ସଲ୍ୟ ରୂପ। କହିଲେ, ଐଶ୍ୱର୍ଯ୍ୟ ରୂପ ତ ଦେଖୁଛନ୍ତି ଆପଣ ସେ ଦ୍ୱାରକାର ରାଜା, ଆଉ ମାଧୁର୍ଯ୍ୟ ରୂପ ଦେଖିବା ପାଇଁ ରାଧା ଆସିଛନ୍ତି। ରାଧାଙ୍କ ପାଖରେ କୃଷ୍ଣ ପହଞ୍ଚିଲେ ଆପଣ ମାଧୁର୍ଯ୍ୟ ରୂପ ଦେଖେଇବେ। କୃଷ୍ଣ ଯେତେବେଳେ ରାଧାଙ୍କ ପାଖରେ ପହଞ୍ଚିଗଲେ, ରାଧା କହିଲେ, ତମେ ମୋ କୃଷ୍ଣ ନୁହଁ।
ନାଇଁ ନାଇଁ,
ମୋ କୃଷ୍ଣ ଏମିତିଆ ବେଶରେ ସଜ୍ଜିତ ହୁଏ ନାହିଁ।
ତମେ ମୋ ନଟବର ନୁହଁ।
ତାହେଲେ କେମିତିଆ ତମ କୃଷ୍ଣ? ବୋଲି ଫାଡ଼ି ଦେଲା,
ବୋଲି ଫାଡ଼ି ଦେଲେ ଉର,
ଆଉ ଅକସ୍ମାତ ଗରଜିଲା। ହଠାତ୍ ରାଧିକା ତାଙ୍କର ବକ୍ଷକୁ ବିଦାରଣ କରିଦେଲେ।
କରିଦେଲେ।
ବକ୍ଷ ବିଦାରଣ କରିଦେବାରୁ ତା ଭିତରୁ ଅଦ୍ଭୁତ ମୁରଲୀଶ୍ୱର ଭାବିଲା। ତା ଭିତରେ ରାଧାକୃଷ୍ଣଙ୍କର ଯୁଗଳ ମିଳନ ଦେଖାଯାଉଛି।
ଦେଖାଯାଉଛି।
ଇନ୍ଦ୍ର ତିନୋଟି ରୂପ ଦର୍ଶନ କଲେ। ହଉ, ଆଜିର କାର୍ଯ୍ୟକ୍ରମ ମୁଁ ସେଇଠି ବିଶ୍ରାମ ଦଉଛି। ଦୀନଜନ ଚରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ଉଳ ଉଳି ଦିଅନ୍ତୁ। ଏ ବିଶ୍ୱ ଦୁଃଖ
ଯାଉ।
ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ, ହେ ଗୋପୀ ଜନନାଥ ପାଳୟ ପରଂ ଜାନାମି ନ ତ୍ୱଂ ବିନା। ଆଚାର୍ଯ୍ୟ ବିଲ୍ୱମଙ୍ଗଳ ତାଙ୍କର ଶ୍ରୀକୃଷ୍ଣ କର୍ଣ୍ଣାମୃତ ସେ କାବ୍ୟର 48 ପଦରେ ଏହି ସୁନ୍ଦର ଗୋବିନ୍ଦ ପ୍ରାର୍ଥନାକୁ, ଶ୍ରୀକୃଷ୍ଣ ପ୍ରାର୍ଥନାକୁ ଯାହା ଲିପିବଦ୍ଧ କରିଛନ୍ତି, ଆମେ ତାର ଦୃଷ୍ଟାନ୍ତ ଆମେ ଦେଖିଲେ। କେବଳ ସେତିକି ନୁହେଁ, ଆଚାର୍ଯ୍ୟ କୁଳଶେଖର ମଧ୍ୟ ତାଙ୍କର ମୁକୁନ୍ଦମାଳାର 26ତମ ଶ୍ଲୋକରେ ସେଇ ପଦକୁ ପୁଣି ସଂଗ୍ରହ କରିଛନ୍ତି। ଆମେ ଶୁଣିଲେ କିପରି ଭାବରେ ବାଲ୍ୟ, କୈଶୋର ଏବଂ ଐଶ୍ୱର୍ଯ୍ୟମୟ ଲୀଳା ଦେଖେଇଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ତ୍ରିବିଧ ଲୀଳା ଦେଖେଇଲେ ଏହି ପ୍ରଭାସ ଯଜ୍ଞ କ୍ଷେତ୍ରରେ। ବାଲ୍ୟଲୀଳା ପ୍ରସଙ୍ଗ ଏଇଠାରେ ଆମେ ସମାପ୍ତ କରୁଛୁ। ଯେଉଁ ଗାୟକ ଦ୍ୱୟ ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ପରିବେଷଣ କଲେ, ଉଭୟ ଶ୍ରୀକାନ୍ତ ରାଉତରାୟ ଏବଂ ପ୍ରଭାତ କୁମାର ରଥକୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନେ ପୁଣି ପ୍ରତୀକ୍ଷା କରିଥିବେ, ଆଉ ଏକ ସୁନ୍ଦର ନୂତନ ସ୍ୱତନ୍ତ୍ର ପ୍ରସଙ୍ଗ ନେଇ ଆମେ ଆସିବୁ। ଆପଣମାନେ ବାଦିପାଲା ମଞ୍ଚକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।